ମମିତା ମୃତ୍ୟୁ ମାମଲାକୁ ନେଇ ସବୁଠି ଚର୍ଚ୍ଚା। ଏନେଇ ରାଜ୍ୟ ଏବେ ହୁଲୁସ୍ତୁଲୁ। ରାଜନୈତିକ ସ୍ତରରେ ପରସ୍ପର ଭିତରେ ଚାଲିଛି କାଦୁଅ ଫିଙ୍ଗା। ମମିତାଙ୍କ ମୃତ୍ୟୁ ରହସ୍ୟ ଧୀରେ ଧୀରେ ପଦାକୁ ଆସୁଥିବା ବେଳେ ଏବେ ବି ବହୁ ତଥ୍ୟ ଆଢୁଆଳରେ ରହିଛି। ଏଭଳି ଘଟଣାରେ ଆମ ଯୁବପିଢ଼ି କେତେ ସମ୍ବେଦନଶୀଳ, ତାହା ପରଖିଥିଲେ ଆମ camera team.
Mamita Meher murder case.
ହଁ, ଜାଣିଛି ଯେ, କିନ୍ତୁ ମୋର କିଛି
ଏଇଟା ତ ଠିକ୍ କଥା ନୁହଁ, କାରଣ ଯଦି ଗାର୍ଲସ ଇସ୍ୟୁ ହେଇଛି ମିନ୍ସ, ଜଣ ଗାର୍ଲସଙ୍କର ହେଇଛି ମିନ୍ସ ସମସ୍ତଙ୍କର ଇଜ୍ଜତ ସହିତ କଥାର। ଯଦି ଗାର୍ଲସ ମାନେ କହୁଛନ୍ତି ଏ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଠିକ୍ କଥା ନୁହଁ। ଯଦି ଏହିପରି ଭାବରେ ହେବ ତ ଡେ ବାଇ ଡେ ଆଜିକାଲି ଯୁଗରେ ଗାର୍ଲସ ମାନେ ଉପରକୁ ଉଠିବାରେ ଲାଗୁଛନ୍ତି। ଏହିପରି ଭାବରେ ହେଲେ ତ ଗାର୍ଲସ ମାନେ ଉପରକୁ ଉଠି ପାରିବେନି।
ମମିତାଙ୍କ ହତ୍ୟାକାରୀକୁ ଫାଶୀ ଦେବା ଉଚିତ କି ନୁହେଁ, ଏଭଳି ପ୍ରଶ୍ନକୁ ନେଇ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଥିଲେ ଆମ ରିପୋର୍ଟର।
ମର୍ଡର କେସ୍ ଜାଣିଛ?
ଆଜ୍ଞା।
ମମିତା ମର୍ଡର କେସ୍?
ନାଇଁ।
ମମିତା ମର୍ଡର କେସ୍ ଜାଣିନ?
ଗୋଟେ ଝିଅ ବିଷୟରେ ଆଉ ଗୋଟେ ଝିଅକୁ ଯଦି ମୁଁ ଜାଣିନି, ତାହେଲେ ସେ ଝିଅ ଏ ଦୁନିଆରେ ରହୁନି, ସେ ଅଲଗା କେଉଁ ଜାଗାରୁ ଆସିଛି। ଏସବୁ ବିଷୟରେ ନର୍ମାଲ୍ ଜିନିଷ, ଏସବୁ ଜିନିଷ ଜାଣିବା ଦରକାର। ଆଜିର ଖବର, ଆଜିର ମାନେ ଆମର ନ୍ୟୁଜ୍ ଚ୍ୟାନେଲ୍ ହେଉ କି ଯେକୌଣସି ତୁମର ସୋସିଆଲ୍ ମିଡ଼ିଆ ଚ୍ୟାନେଲ୍ ହେଉ, ଏଥିରେ ବହୁତ ହାଇଲାଇଟେଡ଼ ଚାଲିଛି କେସ୍ଟା। ଏ ବିଷୟରେ ଜାଣିବା କଥା। ଯଦି ସେ ଜାଣିନି, ତାହେଲେ ସେ ପରିବେଶର ଝିଅ ନୁହଁ ସେ।
କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏହି ପ୍ରସଙ୍ଗରେ ଅନେକ ଝିଅ କହିବାକୁ ଅରାଜି, କାରଣ ସେମାନେ ଜାଣିନାହାନ୍ତି ମମିତା କିଏ।
ଯେଉଁ ଝିଅମାନେ ମମତା ମର୍ଡ଼ର କେସ୍ରେ ଜାଣିନାହାନ୍ତି କହୁଛନ୍ତି, ସେମାନେ ଆମେ ଜାଣିନୁ ବୋଲି, ସେମାନେ ଝିଅମାନଙ୍କର ଯଦି ସପୋର୍ଟ ନ କରିବେ, ଏ କେସ୍ ଉଠୁଛି ପଡ଼ୁଛି ଯେତେ ସୋସିଆଲ ମିଡ଼ିଆରେ ଯଦି ନ ଜାଣିପାରିବା ପାଇଁ କହୁଛନ୍ତି, ଝିଅମାନେ ଝିଅମାନଙ୍କୁ ସପୋର୍ଟ ନ କରିବେ, ଏଇଟା ବହୁତ ଦୁଃଖିତ।
ଯେଉଁ ପ୍ରସଙ୍ଗରେ ସାରା ରାଜ୍ୟ ଉଠୁଛି ପଡୁଛି, ସେଠି ଯଦି କେହି କୁହେ ସେ ମମିତା ଘଟଣା ଜାଣିନାହିଁ, ତାହା ହିଁ ହାସ୍ୟାସ୍ପଦ।
ମାନେ ସୋସିଆଲ ମିଡ଼ିଆ ସବୁ ଦେଖୁଛନ୍ତି, ଜାଣୁଛନ୍ତି, ଟିକଟକ୍ କରୁଛନ୍ତି, ଭିଡ଼ିଓଜ୍ ଦେଖୁଛନ୍ତି, କିନ୍ତୁ ଏଇଟା ଏଇ ବିଷୟରେ ବି ସବୁ ନ୍ୟୁଜ୍ ହରକା ପଢ଼ିବା କଥା, ଜାଣିବା କଥା, ଆୱାରନେସ୍ଟା ରହିବା କଥା, ଯେଉଁଟା ହେଇପାରୁନି। ଜାଣିପାରୁନାହାନ୍ତି, ସାର ରିଜନ୍ କ'ଣ, କେଉଁଥିପାଇଁ ଜାଣିପାରୁନାହାନ୍ତି, ସେଇଟା ଅଲଗା କଥା, କିନ୍ତୁ ଜାଣିବା କଥା ସମସ୍ତଙ୍କୁ ଏ ବିଷୟରେ।
ଅନେକ ଝିଅ ଏହି ପ୍ରସଙ୍ଗରେ ମୁହଁ ଖୋଲିଲେ, ନିଜର ମତାମତ ମଧ୍ୟ ଦେଲେ। ଆଉ କିଛି କ୍ୟାମେରା ଦେଖି ଆଡ଼େଇ ଗଲେ ଏବଂ କହିଲେ ସେମାନେ କିଛି ଜାଣିନାହାନ୍ତି। ଏମାନେ ହିଁ ହେଉଛନ୍ତି ପାପା କି ପରୀ। ସମାଜରେ କ'ଣ ଘଟୁଛି ତାହାର ଖବର ଏମାନଙ୍କ ପାଖରେ ନାହିଁ। ସୋସିଆଲ ମିଡିଆରେ 24 ଘଣ୍ଟା ଡୁବି ରହୁଥିବା, ଇନଷ୍ଟାଗ୍ରାମରେ ରିଲ୍ସ ଭରି ଦେଉଥିବା ଏବଂ ହ୍ୱାଟ୍ସଆପ୍ ଷ୍ଟାଟସରେ ପ୍ରତି ଘଣ୍ଟାକରେ ଥରେ ଡିପି ବଦଳାଉଥିବା ଏହି ଯୁବତୀମାନେ ମମିତା ଭଳି ଯୁବତୀର ହତ୍ୟା ଘଟଣା ସମ୍ପର୍କରେ ନ ଜାଣିବା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ଯେଉଁଠି ଜଣେ ନାରୀ ପ୍ରତି ହେଉଥିବା ଅତ୍ୟାଚାର ବିଷୟରେ ଜାଣିବାକୁ ଆଉ ଜଣେ ନାରୀ ଭିତରେ ଆଗ୍ରହ ନାହିଁ, ସେଠି ସରକାର, ବିରୋଧୀ ଓ ଗଣମାଧ୍ୟମକୁ ଦୋଷ ଦେଇ ଲାଭ କ'ଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।